ଭାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ନଦୀକି ଯାଉଛୁ ଗାଧୋଇବାକୁ। ସେଠି ପହଁରିବେ ପିଲାମାନେ। ଏଇ ଅଛି ବୋତଲ ଅଛି ଆମ ପାଖରେ। ବୋତଲ କିଛି ବନ୍ଧା ହେଇକି ସେମାନେ ପହଁରା ଶିଖିବେ। ଆମେ ଯିବୁ ନଦୀ ଗାଧେଇକି ସେଠି ଆସିବୁ ଘରୁ। ତାପରେ ପିଲାମାନେ ଦେଖିବେ ଆପଣମାନେ, ପିଲାମାନେ କେମିତି ବୋତଲରେ ବାନ୍ଧିକି କେମିତି ପହଁରୁଛନ୍ତି। ଆଉ ଅଳ୍ପ ବାଟ ରହିଲା ନଦୀ। ନଦୀକୁ ଆମେ ଟିକେ ଯାଉଛୁ ଗାଧୋଇବାକୁ। ପିଲାମାନେ ବୋଟଲ ଦେଖେଇଦେ ପିଲାମାନେ।
ଏ ଦେଖ।
ଆମ ଏଇ ରସି ଆଣିଛି, ରସିରେ ବାନ୍ଧିକି ସେମାନେ ପହଁରା ଶିଖିବେ। ଆଉ ଅଳ୍ପ ବାଟ ରହିଲା, ନଦୀକୁ ଯାଉଛୁ। ଆମେ ନଦୀକୁ ଯାଉଛୁ ଗାଧୋଇବାକୁ। ଏଇ ନଦୀ ପାଖରେ ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ଆମେ ଗାଧେଇବୁ। ସେଠି ପିଲାମାନେ କେମିତି ପହଁରା ଶିଖିବେ ବଟଲ ଧରିକି, ଦେଖିବେ ଆପଣମାନେ।
ଏ ଦେଖ ବାତା।
ବଟଲ ଧରିଛନ୍ତି ପିଲାମାନେ। ପିଲାମାନେ ବାନ୍ଧିକି, ଅଣ୍ଟାରେ ବାନ୍ଧିକି କେମିତି ପହଁରିବେ। ଆମ ନଦୀ ଦେଖିଦିଅ। ଆଉ ସେପଟରେ ବ୍ରିଜ୍ ଅଛି। ବ୍ରିଜ୍ ପାଖରେ ଆମେ ଗାଧେଇବୁ ବର୍ତ୍ତମାନ। ଗାଧେଇ ସାରିଲା ପରେ ପିଲାମାନେ ଏଠୁ ଘରକୁ ଆସିବୁ। ଆଉ ଏଇ ବଟଲ ଦେଖିନ୍ତୁ, ପିଲାମାନେ ଧରିଛନ୍ତି। ଆମେ ସେପଟକୁ ଯିବୁ ବୋଲି ଭାବୁଛୁ, କିନ୍ତୁ ଅଧିକ ପାଣି ହେଇଛି, କ'ଣ ଦେଖିବୁ ଟିକେ। ଆମ ନଦୀ ବର୍ତ୍ତମାନ ଆମ ବ୍ରିଜ୍ ପାଖରେ ବହୁତ ଖରା ହେଉଛି। ଆମ ଦେଖନ୍ତୁ ନଦୀ ପାଖକୁ ଯିବା। ଚାଲ, ଏଇପଟେ ଯିବା। ହଁ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ବର୍ତ୍ତମାନ ଆମେ ଚାଲିଲୁ, ନଦୀରେ ଗାଧେଇବୁ। ଆଉ ପିଲାମାନେ କେମିତି ପହଁରା ଶିଖିବେ। ଧୀରେ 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 ଚାଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ନଦୀ ପାଖରେ। ନଦୀ ପାଖରେ ପହଞ୍ଚିଲା ପରେ ପିଲାମାନେ ପହଁରା ଶିଖିବେ, ବଟଲ ଆଣିଛନ୍ତି। ଏ ଦେଖନ୍ତୁ ଆମ ବ୍ରିଜ୍। ନଦୀରେ ବହୁତ ପାଣି ହେଇଛି, ଡର ଲାଗୁଛି। ପିଲାମାନେ ପହଁରିବେ ଏବେ। ଏ ଆମ ନଦୀ ଦେଖ।
ଦେଖନ୍ତୁ, ଚାରୋଟି ବୋତଲ ଆମ ପାଖରେ ଅଛି। ଏଇ ଚାରୋଟି ବୋତଲରେ ଗୋଟିଏ ରସିରେ ବନ୍ଧା ହେବ। ବନ୍ଧା ହେଲା ପରେ ପିଲାମାନଙ୍କ ଅଣ୍ଟାରେ ବନ୍ଧା ହେବ। ବନ୍ଧା ହେଲା ପରେ ସେମାନେ ଧୀରେ ଧୀରେ ନଦୀରେ ପହଁରିବେ, ପହଁରିବା ଆରମ୍ଭ କରିବେ। ଦେଖନ୍ତୁ, ଏଇ ଚାରୋଟି ବୋତଲ ଗୋଟିଏ ରସିରେ ବନ୍ଧା ହେବ। ବନ୍ଧା ହେଲା ପରେ ପିଲାମାନେ ପହଁରିବେ। ଏ ଦେଖନ୍ତୁ, ମୁଁ କେମିତି ଗୋଟି ଗୋଟି କରି ବାନ୍ଧୁଛି ସେ ବଟଲ ଗୁଡ଼ାକୁ ସବୁ ଗୋଟିଏ ରସିରେ। ଦେଖନ୍ତୁ, ଚାରୋଟି ବୋତଲକୁ ବାନ୍ଧିଲା ପରେ ପିଲାମାନେ ଅଣ୍ଟାରେ ବାନ୍ଧି କେମିତି ନଦୀରେ ପହଁରିବା ଆରମ୍ଭ କରିବେ। ମୁଁ ବର୍ତ୍ତମାନ ନଦୀକି ଦେଖାଇ ଦେଉଛି। ଆମ ନଦୀ ପ୍ରବଳ ପାଣି ଅଛି ଏଠି, ବହୁତ ପାଣି ହେଇଯାଇଛି ନଦୀରେ। ଆମକୁ ଡର ଲାଗୁଛି ଯିବା ପାଇଁ, କିନ୍ତୁ ପିଲାମାନେ ପହଁରିବା ଆରମ୍ଭ କରିବେ। ଦେଖନ୍ତୁ, ମୁଁ କେମିତି ଗୋଟେ ରସିରେ ଚାରୋଟି ବୋତଲକୁ ବାନ୍ଧି ସେଠିରେ ପିଲାଙ୍କ ଅଣ୍ଟାରେ ବାନ୍ଧିଦେବି। ପିଲାମାନେ ନିର୍ଭୟରେ ପହଁରିବା ଶିଖିବେ ଆଉ ମଧ୍ୟ ପହଁରି ପାରିବେ, ଆଉ ବୁଡ଼ିବାର ଚାନ୍ସ ନାହିଁ ପିଲାମାନଙ୍କୁ। ଦେଖନ୍ତୁ, ମୁଁ କେମିତି ବଟଲରେ ଚାରୋଟି ବୋତଲକୁ ଗୋଟେ ରସିରେ ବାନ୍ଧିଲି, ଜୋରରେ ଭିଡ଼ିକି ବନ୍ଧା ହେଲା। ବନ୍ଧା ହେଲା ପରେ ଏ ଦେଖନ୍ତୁ, ଚାରୋଟି ବଟଲ ବନ୍ଧା ହେଇସାରିଲା। ବନ୍ଧା ହେଇସାରିଲା ପରେ ଚାଲନ୍ତୁ ବାନ୍ଧିବା ତାଙ୍କ ଅଣ୍ଟାରେ ଚାରୋଟି ବୋଟଲ। ଏ ଦେଖନ୍ତୁ, କେମିତି ମୁଁ ତାଙ୍କ ଅଣ୍ଟାରେ ଚାରୋଟି ବୋତଲ ବାନ୍ଧିଲି। ବାନ୍ଧିଲା ପରେ ସେ ବର୍ତ୍ତମାନ ଏବେ ନଦୀକି ପହଁରିବାକୁ ଯିବ। ଏ ଦେଖନ୍ତୁ, ଚାରୋଟି ବୋତଲ ବନ୍ଧା ହେଲା ତାଙ୍କ ଅଣ୍ଟାରେ ବନ୍ଧା ହେଲା। ତାପରେ ନଦୀକି ସେ ପହଁରିବା ଆରମ୍ଭ କରିବ। ଦେଖନ୍ତୁ ଭିଡ଼ିଓଟା। ବର୍ତ୍ତମାନ ସେ ପହଁରିବା ଆରମ୍ଭ କରିବ। ବର୍ତ୍ତମାନ ପହଁରିଲା, ଫାଇନାଲି ଏବେ ନଈକୁ ଭିତରକୁ ଯିବ ସେ। ଏ ଦେଖନ୍ତୁ, କିପରି ନିର୍ଭରରେ ପହଁରୁଛି ପିଲାଟି, ଆଉ ବୁଡ଼ିଯିବାର ଭୟ ନାହିଁ। ସେ ଧୀରେ ଧୀରେ ପହଁରିବା ଆରମ୍ଭ କଲା। ଏ ଦେଖନ୍ତୁ, ନଦୀ ଭିତରକୁ ଯାଇଥିଲା, ପୁଣି ରିଟର୍ଣ୍ଣ ଆସିଲା କୂଳକୁ। ପହଞ୍ଚିବା ପରେ କୂଳରେ ଆଉ ଗୋଟେ ପିଲାଟି ରେଡ଼ି ହୋଇଯାଇଛି ଯିବା ପାଇଁ ଭିତରକୁ। ଏ ଦେଖନ୍ତୁ, ଚାରୋଟି ବୋତଲ ତାର ଅଣ୍ଟାରେ କେମିତି ବନ୍ଧା ହେବ। ବନ୍ଧା ହେଲା ପରେ ସେ ଭିତରକୁ ପହଁରିବାକୁ ଆରମ୍ଭ କରିବ। ଦେଖନ୍ତୁ, ଏଇ ବର୍ତ୍ତମାନ ବନ୍ଧା ହେବ। ଏଇ ନିଜେ ସେ ପିଲାଟି ବାନ୍ଧିଲା, ନିଜ ଅଣ୍ଟାରେ ବନ୍ଧା ହେଲା। ବନ୍ଧା ହେଲା ପରେ ସେ ଭିତରକୁ ବର୍ତ୍ତମାନ ଯିବ ପହଁରିବାକୁ। ଦେଖାଯାଉ, ବର୍ତ୍ତମାନ ସେ ନଦୀ ଭିତରକୁ ଗଲା ପହଁରିବାକୁ। ଦେଖନ୍ତୁ, କେମିତି ନିର୍ଭୟରେ ପହଁରୁଛି ପିଲାଟି। ବର୍ତ୍ତମାନ ଭିତରକୁ ଗଲାଣି ପହଁରିକି ପହଁରି ବହୁତ ଶୀଘ୍ର ପହଁରିଲା। ଦେଖନ୍ତୁ, ବହୁତ ନିର୍ଭୟରେ ପହଁରୁଛି। ଭିତରକୁ ଯାଇଛି, ବହୁତ ପାଣି ଅଛି। ସେ ବର୍ତ୍ତମାନ କୂଳକୁ ଆସିବାକୁ ଲାଗିଲାଣି। ପ୍ରବଳ ପାଣି ଅଛି ନଦୀରେ। ଦେଖାଯାଉ, ପିଲାଟି ପହଁରିବାକୁ ଆରମ୍ଭ କରିଛି। ବର୍ତ୍ତମାନ ପହଁରିକି ସେ କୂଳକୁ ଆସିବାରେ ଲାଗିଲା। ଦେଖନ୍ତୁ କେମିତି ବଟଲରେ ସହାୟତାରେ ପିଲାମାନେ ପହଁରୁ।